ଜାତୀୟ ନିରାପତ୍ତା ଆଇନ ଏନ୍ଏସ୍ଏରେ ଅଟକ ପ୍ରସଙ୍ଗକୁ ବିରୋଧ କରି ସନ୍ଦୀପ ଆଚାର୍ଯ୍ୟ ଓରଫ ରାଜା ଦାୟର କରିଥିବା ଆବେଦନର ଉଚ୍ଚ ନ୍ୟାୟାଳୟରେ ଶୁଣାଣି ଶେଷ ହୋଇଛି। ମାମଲାରେ ଆବେଦନକାରୀ ଏବଂ ପ୍ରତିପକ୍ଷଙ୍କର ଯୁକ୍ତି ଉପସ୍ଥାପନା ଶେଷ ହୋଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବି.ପି. ରାଉତରାଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜାଙ୍କ ଆବେଦନର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ଅକ୍ଟୋବର 8ରେ ମାମଲାର ରାୟ ପ୍ରକାଶ ପାଇବ ବୋଲି ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ 2010ରେ ବହୁ ଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ରାଜା ସହିତ ଚଗଲା ଓରଫ ଅକ୍ଷୟକୁ ଭୁବନେଶ୍ୱର ଅତିରିକ୍ତ ଦୌରା ଜଜ୍ ଅଦାଲତ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ପ୍ରଦାନ କରିଥିଲେ। ଏହି ରାୟ ବିରୋଧରେ 2011ରେ ରାଜା ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟରେ ଅପିଲ ବିଚାରାଧୀନ ଥିବାବେଳେ ରାଜା ଜାମିନ ଲୋଡ଼ି କରିଥିବା ଆବେଦନ ଖାରଜ ହୋଇଥିଲା। ଏହି ନିର୍ଦ୍ଦେଶ ବିରୋଧରେ ରାଜା ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ରାଜାଙ୍କୁ 2017 ମାର୍ଚ୍ଚ 10ରେ ଜାମିନ ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ଉଚ୍ଚ ନ୍ୟାୟାଳୟରେ ରାଜାଙ୍କର ଅପିଲ ବିଚାରାଧୀନ ରହିଛି। ଅନ୍ୟପକ୍ଷରେ ରାଜାଙ୍କୁ ପୋଲିସ ଅନ୍ୟ ମାମଲାରେ ଗିରଫ କରିଥିଲା। ଅନ୍ୟ ମାମଲାରେ ରାଜାଙ୍କୁ ଜାମିନ ମିଳିବା ପରେ କମିଶନରେଟ୍ ପୋଲିସ ରାଜାଙ୍କୁ ଏନ୍ଏସ୍ଏରେ ଅଟକ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଗତବର୍ଷ ଡିସେମ୍ବର ତୃତୀୟ ସପ୍ତାହରେ ରାଜାଙ୍କୁ ଏନ୍ଏସ୍ଏରେ ଅଟକ ରଖାଯାଇଥିଲା। ରାଜା ଏଭଳି ନିର୍ଦ୍ଦେଶ ବିରୋଧରେ କର୍ତ୍ତୃପକ୍ଷଙ୍କ ନିକଟରେ କରିଥିବା ଆବେଦନ ଖାରଜ ହୋଇଥିଲା। ଅନ୍ୟପକ୍ଷରେ ଏନ୍ଏସ୍ଏରେ ଅଟକ ଅବଧି ପରବର୍ତ୍ତୀ ସମୟରେ ବୃଦ୍ଧି କରାଯାଇଥିଲା। ଏନ୍ଏସ୍ଏ ଅଟକ ନିର୍ଦ୍ଦେଶକୁ ବେଆଇନ ଦର୍ଶାଇ ରାଜା ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।